କିନ୍ତୁ ଏ ଅଦିନିଆ ରଥଯାତ୍ରା କରିକିରି ଆମେରିକାର ଇସ୍କନ ଯେଉଁ ନଭେମ୍ବର 3ରୁ ଆରମ୍ଭ କରିବାକୁ ଯାଉଛି, ଏଥିରୁ ସେ ବିଚ୍ୟୁତ ରହନ୍ତୁ, ଏହାକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ଅତୀତରେ ଆପଣ କରିକିରି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଖେଳନା ବୋଲି ଭାବିକିରି ଆପଣଙ୍କ ପାଖେ ପଇସା ଅଛି ବୋଲିକି ଯେକୌଣସି ମୁହୂର୍ତ୍ତରେ ରଥଯାତ୍ରା କରିବେ, ଯେକୌଣସି ମୁହୂର୍ତ୍ତରେ ଜନ୍ମାଷ୍ଟମୀ କରିବେ, ସେ କଥାକୁ ଆମେ କେବେ ଗ୍ରହଣ କରିବୁ ନାହିଁ।
ଇସ୍କନ, ଆମେରିକା ଇସ୍କନ ନଭେମ୍ବର ମାସରେ ରଥଯାତ୍ରା ଘୋଷଣା କରିଛି, ଜଗନ୍ନାଥ ପ୍ରେମୀଙ୍କ ମନରେ ଆହତ ସୃଷ୍ଟି କରିଛି। ଆପଣ କ'ଣ?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପାଣ୍ଡୁଲିପି ବା ସମ୍ବିଧାନ ଯେଉଁ ରହିଛି, ତାର ପରମ୍ପରା ଅନୁସାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ରଥଯାତ୍ରା ଅନୁଷ୍ଠିତ ହୁଏ। ହଜାର 500 ହଜାର ହଜାର ବର୍ଷ ଧରି ଏକଥା ଚାଲି ଆସିଛି। ଇସ୍କନର କିଛି ବିତ୍ତଶାଳୀ ଲୋକ ଯେଉଁମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରିଛନ୍ତି, ତିଳକ ଲଗାଉଛନ୍ତି, ତୁଳସୀ ମାଳି ପିନ୍ଧିଛନ୍ତି, ଜଟାଜୁଟ ଛାଡ଼ିଛନ୍ତି, ସେମାନେ ବେଶ ଧାରଣ କରିଛନ୍ତି, କିନ୍ତୁ ଆମ ପରମ୍ପରାର ପାଣ୍ଡୁଲିପି ସେମାନେ ଏପର୍ଯ୍ୟନ୍ତ ପଢ଼ିନାହାନ୍ତି ଠିକ୍ସେ। ଯଦି ସେମାନେ ସ୍କନ୍ଦ ପୁରାଣ ପଠନ ପାଠନ କରନ୍ତେ, ଶ୍ରୀ ଜଗନ୍ନାଥଙ୍କର ସମ୍ବିଧାନକୁ ଭଲ ଭାବରେ ପଢ଼ନ୍ତେ, ତାହେଲେ ସେମାନେ ଜାଣନ୍ତେ। କିନ୍ତୁ ଏ ଅଦିନିଆ ରଥଯାତ୍ରା କରିକିରି ଆମେରିକାର ଇସ୍କନ ଯେଉଁ ନଭେମ୍ବର 3ରୁ ଆରମ୍ଭ କରିବାକୁ ଯାଉଛି, ଏଥିରୁ ସେ ବିଚ୍ୟୁତ ରହନ୍ତୁ, ଏହାକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ଅତୀତରେ ଆପଣ କରିକିରି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଖେଳନା ବୋଲି ଭାବିକିରି ଆପଣଙ୍କ ପାଖେ ପଇସା ଅଛି ବୋଲିକି ଯେକୌଣସି ମୁହୂର୍ତ୍ତରେ ରଥଯାତ୍ରା କରିବେ, ଯେକୌଣସି ମୁହୂର୍ତ୍ତରେ ଜନ୍ମାଷ୍ଟମୀ କରିବେ, ସେ କଥାକୁ ଆମେ କେବେ ଗ୍ରହଣ କରିବୁ ନାହିଁ। ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ସେଭଳି କଥା ନାହିଁ, ଜଗନ୍ନାଥଙ୍କର ପାଣ୍ଡୁଲିପି ଭିତରେ ସେ କଥା ନାହିଁ। ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏଇଟା ଗୋଟେ କୁଠାରଘାତ। ଏହାକୁ ଯଥାଶୀଘ୍ର ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ କୌଣସି ଲୋକ ବି ଗ୍ରହଣ କରନ୍ତୁ ନାହିଁ ଏଭଳି ରଥଯାତ୍ରା।
ଇସ୍କନର ଯେଉଁ ସଭାପତି ଅଛନ୍ତି ମାୟାପୁରରେ ଗଜପତି ମହାରାଜ, ତାଙ୍କୁ ଲିଖିତ ଆକାରରେ ଚିଠି ମଧ୍ୟ ଦେଇଛନ୍ତି।
ଓଡ଼ିଶା ସରକାର ଏବେ ପରିଚାଳନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋହନ ମାଝୀ କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ଚିଠି ଲେଖିନାହାନ୍ତି କି ପଦିଏ ମଧ୍ୟ କହିନାହାନ୍ତି। ଆମର ଲ ମିନିଷ୍ଟର, ଆଇନ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଧାଡ଼ିଏ ମଧ୍ୟ କହୁନାହାନ୍ତି। ତେଣୁ ମୋର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଏକଥାକୁ ଗୁରୁତ୍ୱର ସହିତ ଗ୍ରହଣ କରନ୍ତୁ, ୟା ବିରୁଦ୍ଧରେ ଇସ୍କନକୁ ଚିଠି ଲେଖନ୍ତୁ ଏବଂ ମୁହଁ ଖୋଲନ୍ତୁ। ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଖେଳନା ଭାବିକି ଆପଣ ଏଭଳି ଅଦିନିଆ ରଥଯାତ୍ରା କରନ୍ତୁ ନାହିଁ। ଏହାଦ୍ୱାରା ଓଡ଼ିଶାର 4.5 କୋଟି ଓଡ଼ିଆ ସମେତ ଭାରତବର୍ଷ ବା ପୃଥିବୀରେ ଥିବା ଜଗନ୍ନାଥ ପ୍ରେମୀଙ୍କ ମନରେ ଏଇଟା ଗୋଟେ ଦୁଃଖ ଦେଉଛି। ଏକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ।
ମହାରାଜ, ଆଉ ଗୋଟେ କଥା, ଯେତେବେଳେ ବିଜେପି ସରକାର ଦ୍ୱାହି ଦେଉଛି କି ଆମେ ହିନ୍ଦୁ ଧର୍ମର ରକ୍ଷାକାରୀ ଦଳ, ସେତେବେଳେ ଜଗନ୍ନାଥ ପ୍ରେମୀଙ୍କ ମନରେ ଆହତ ସୃଷ୍ଟି ହେଉଛି, କିନ୍ତୁ ବିଜେପି ଚୁପ୍।
ଦେଖନ୍ତୁ, ବିଜେପି ଅଙ୍ଗରେ ଯେ ଧର୍ମ ରହିଛି ସେ କଥା କହିବା ଭୁଲ, ବା ବିଜେପି ଗୋଟେ ଧାର୍ମିକ ଦଳ ସେ କଥା କହିବା ଭୁଲ, ବା ବିଜେପିରେ କାମ କରୁଥିବା ଲୋକ ସମସ୍ତେ ଧର୍ମକୁ ଅଙ୍ଗୀକାରବଦ୍ଧ କରିକି ବାନ୍ଧି ରଖିଛନ୍ତି ସେ କଥା ମଧ୍ୟ କହିବା ଭୁଲ। ବିଜେପି ଗୋଟେ ଧର୍ମୀୟ ଦଳ ଏକଥା ଆପଣମାନେ କୁହନ୍ତୁ ନାହିଁ। ବିଜେପି ଗୋଟେ ରାଜନୈତିକ ଦଳ ଏବଂ ସନାତନ ଧର୍ମକୁ ଭଲ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବା ତାଙ୍କ ଦାୟିତ୍ୱ ଏକମାତ୍ର ନୁହେଁ, ଏଇଟା ପୃଥିବୀର ପ୍ରତ୍ୟେକ ସନାତନୀର ଦାୟିତ୍ୱ। ଖାଲି ଦଳୀୟ ଦୃଷ୍ଟିରୁ ଏକଥା କହିଦେଲେ ହେବ ନାହିଁ। ଆମେମାନେ କହୁଛେ ସେ ଗୋଟେ ଧାର୍ମିକ ଦଳ ବା ରାମଙ୍କ ଦଳ, ଏସବୁ ନୁହେଁ, ଏସବୁ କୁହନ୍ତୁ ନାହିଁ। ବିଜେପି ହେଉଛି ଗୋଟେ ରାଜନୈତିକ ଦଳ ଏବଂ ଏ ରାଜନୈତିକ ଦଳର ପୃଷ୍ଠପୋଷକତା ଗ୍ରହଣ କରିଥିବା ଲୋକମାନେ ଯେ କେବଳ ଧର୍ମକୁ ନିଜ କାନ୍ଧରେ ବାନ୍ଧିକି ରଖିଛନ୍ତି, ସେଇଟା କହିବା ମଧ୍ୟ
ସେ ତ ରାମଙ୍କ ନାଁ କହି ଭୋଟ ମାଗୁଛନ୍ତି ନା।
ଆଜ୍ଞା, ରାମଙ୍କ ନାଁ କହିକି ଭୋଟ ମାଗୁଛନ୍ତି। କାଲି ଆମେ ଜଗନ୍ନାଥଙ୍କ ନାଁ କହିକି ଭୋଟ ମାଗିବୁ, ପରଦିନ ଆମେ କିଏ କାଳିକି ନେଇକି ଭୋଟ ମାଗିବ, ପରଦିନ ଲକ୍ଷ୍ମୀକି ନେଇକି କିଏ ଭୋଟ ମାଗିବ। ଆମ ଦେବାଦେବୀ କ'ଣ ଏତେ ଶସ୍ତା ଯେ ତାଙ୍କୁ ନେଇକି ଆମେ ଭୋଟ ମାଗିବା? ରାମଙ୍କ ନାଁ ସେମାନେ ନେଉଛନ୍ତି, ଠିକ୍ ଅଛି। ଅନ୍ୟ ଦଳକୁ କ'ଣ ମନା କରାଯାଇଛି ରାମଙ୍କ ନାଁ ନେବା ପାଇଁ? ସେମାନେ ନେଉନାହାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ରାମ କାହାର ବାରମାସିଆ ନୁହନ୍ତି, କୃଷ୍ଣ କାହାର ବାରମାସିଆ ନୁହନ୍ତି। କୌଣସି ଦଳ ଯଦି ଭାବୁଥିବ ରାମ, କୃଷ୍ଣ, ଲକ୍ଷ୍ମୀ ଏମାନେ ସବୁ ଦଳୀୟ ହେଇଗଲାଣି, ଏଇଟା ଗୋଟେ ଭୁଲ କଥା। ଏ କଥାକୁ କେହି ଗ୍ରହଣ କରନ୍ତୁ ନାହିଁ, କେହି ଶୁଣନ୍ତୁ ନାହିଁ। କିନ୍ତୁ ଏତିକି ଖାଲି ମୁଁ ଆପଣମାନଙ୍କ ଜରିଆରେ କହିବାକୁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ରାମ ବିଜେପିର ନୁହନ୍ତି। ରାମ ସନାତନ ଧର୍ମର ଦେବତା ଏବଂ ଅନ୍ତକାଳରେ ମୃତ୍ୟୁ ସମୟରେ ଯେକୌଣସି ରାଜନୈତିକ ଦଳର ବ୍ୟକ୍ତିମାନେ ଯେତେବେଳେ ଶ୍ମଶାନକୁ ଯାଆନ୍ତି, ସମସ୍ତଙ୍କ ତୁଣ୍ଡରେ ସେଇ ଗୋଟିଏ କଥା ଥାଏ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।